ନ୍ୟୁଜ୍ ପରିବାର ପକ୍ଷରୁ ବିଭିନ୍ନ ସ୍କୁଲରେ ସଫେଇ ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ନାମା ବ୍ରହ୍ମକର ପିଲାମାନଙ୍କୁ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛ ପରିବେଶ ଉପରେ ସଚେତନତା ସୃଷ୍ଟି କରାଇଥିଲେ। ଅନ୍ୟପଟେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମିଶି ସଫେଇ କରିବା ସହ ଘରେ ଘରେ ପାଇଖାନା ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ତେବେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଏତାଦୃଶ ପଦକ୍ଷେପ ପାଇଁ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଷ୍ଟାର ଓଡ଼ିଶା ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ମନୋରଞ୍ଜନ ବିଶ୍ୱାଳ, ପ୍ରଧାନ ଶିକ୍ଷକ, ସାଲୁଣିଆ ପ୍ରାଥମିକ ବିଦ୍ୟାଳୟ।
କହିବେ ଆପଣ ଯେଉଁ ପରିଷ୍କାର ପରିଚ୍ଛନ୍ନ କ'ଣ ପାଇଁ ନଥିଲା, ଲାଟ୍ରିନ୍ ଫାଟ୍ରିନ୍ କାହିଁ ଖରାପ ଥିଲା ବଢ଼ିଆ କହିପାରିବେ?
ନାଇଁ, ଆମର ପରିବେଶ ସବୁ ଠିକ୍ ଅଛି। କଥା ହେଉଛି ଲାଟ୍ରିନ୍ ଛୋଟ ପିଲା, ଯାହାଫଳରେ କି ଟିକେ ତଥାପି ସକାଳୁ ଆମେ ଆସିକି ପରିଷ୍କାର ପରିଚ୍ଛନ୍ନ କରୁଛୁ। ତା ଭିତରେ ମଝିରେ ମଝିରେ ଏଇ ଛୋଟ ପିଲା ଟିକେ ଅପରିଷ୍କାର ରଖୁଛନ୍ତି, ସେଥିପାଇଁ।
ଅପରିଷ୍କାର କଲେ ଆପଣଙ୍କ ଦାୟିତ୍ୱ କ'ଣ?
ନାଇଁ, ଆମର ଦାୟିତ୍ୱ ହେଉଛି ପିଲାଙ୍କୁ ପରିଷ୍କାର ପରିଚ୍ଛନ୍ନ କରେଇବା।
ନା, ଆମେ ଯେଉଁ ଆସି ପହଞ୍ଚିଥିଲୁ ଆପଣ କ'ଣ ଅନୁଭବ କଲେ କୁହନ୍ତୁ।
ନାଇଁ, ଆପଣଙ୍କ ଠାରୁ ବହୁତ ଶିଖିଲୁ। ଭବିଷ୍ୟତରେ ଆଉ ଆମର ଇଏ ଆସିବନି, ଆଉ ଭୁଲ ସୁଧାରି ନେବୁ ଆଉ।
କୁମାରୀ ସୁନିତା ପଲାଇ।
କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
ଏ ଯେଉଁ ଏତେ ଆସି 10ଟା ଉପରେ ହେଲାଣି, କାହିଁ ସାର୍ ଆସିନାହାନ୍ତି କହିପାରିବେ? ତମେ ଚାବି ଖୋଲ ଆଉ କିଏ ଖୋଲନ୍ତି?
ନା।
ଛୋଟ ପିଲା, ତମର ପିଲା ଖୋଲନ୍ତି ଚାବି?
ହଁ।
କାହିଁ ସାର୍ ଖୋଲନ୍ତିନି ଆସିକିରି କେବେ?
ସାର୍ ଯଦି ଆଗେ ଆସିଥିବେ ଖୋଲନ୍ତି।
ନହେଲେ ଖୋଲନ୍ତିନି, ତମେ ଖୋଲ ଆସିକିରି। ଆଜି କାଲି ଆସିଥିଲ ସ୍କୁଲକୁ?
ମୁଁ ଆସିନୁ।
ଆସିନଥିଲେ। ଆଜି କେତେ ଟାଇମ୍? 10ଟା ଉପରେ ହେଇନି?
ଆମେ ଆସିଲୁ 9:49।
ତମେ 9:49 ହେଲାଣି, ସାର୍ ମାନେ ଆସିନାହାନ୍ତି।
ନା।
ଗାର୍ଡ଼ିଆନକୁ ଜଣାଉଛ ଏ ବିଷୟରେ? ବାପା ମାଆଙ୍କୁ କହୁଛ ଲେଟ୍ ହେଉଛି ବୋଲି?
ନା।
କହୁନା? ହଁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରିୟାପ୍ରୀତି ଶୋଷଣ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ଚିଲିକାରେ ବ୍ଲକ ଘେରାଉ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକଠାରେ ଓଡ଼ିଶା ରାଜ୍ୟ ବିଜେପି ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଓ ଚିଲିକା ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନଙ୍କ ସମେତ ଚିଲିକା ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଓ ସମସ୍ତ ବିଜେପିର ପ୍ରମୁଖ ନେତୃତ୍ୱବୃନ୍ଦକୁ ନେଇ ଏକ ବିଶାଳ ବିକ୍ଷୋଭ ଚିଲିକା ବ୍ଲକ ସମ୍ମୁଖରେ ହୋଇଥିଲା। ତେବେ ଏଥିରେ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ଓ ଦୁର୍ନୀତିଗ୍ରସ୍ତରେ ବୁଡ଼ି ରହିଥିବା ସରକାରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କିଛି ପ୍ରଶାସନ। ତେଣୁ ସେମାନଙ୍କର ମୁଖାକୁ ଖୋଲିବା ପାଇଁ ଏହି ବିଶାଳ ବିକ୍ଷୋଭର ଆଭିମୁଖ୍ୟ ନେବା ସହ ଏଥିରେ ହଜାର ହଜାର ବିଜେପି କର୍ମୀଙ୍କୁ ନେଇ ଏକ ବିରାଟ ସମାଗମ ଚିଲିକା ବ୍ଲକ ସମ୍ମୁଖରେ ହୋଇଥିଲା।
ଲୋକଙ୍କ ପାଇଁ ସରକାର ତିଆରି ହୁଏ, ସାଧାରଣ ଲୋକଙ୍କ ପାଇଁ ଲୋକେ ନିର୍ବାଚିତ ପ୍ରତିନିଧି ହୁଅନ୍ତି। ଯଦି ସାଧାରଣ ଲୋକେ ସରକାରର ସୁଫଳ ନ ପାଇବେ, ସରକାରର ସଫଳତାକୁ ସାଧାରଣ ଲୋକେ ଅନୁଭବ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଉତ୍ତର ଦିଆଯିବ। ସେ ଉତ୍ତରକୁ ଆଗାମୀ ଦିନରେ ଓଡ଼ିଶା ସରକାର ବି ଦେଖିବେ। ନବୀନ ବାବୁ ରାସ୍ତାରେ କେମିତି ଚାଲିବେ ସେ କଥା ବି ଆମେ ଦେଖିବୁ।
ଚିଲିକାରୁ ଅଶ୍ୱିନୀଙ୍କ ସହ ବିଶ୍ୱବିଜୟୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ାଠାରେ ପ୍ରସିଦ୍ଧ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ବାଲିଯାତ୍ରା ମହୋତ୍ସବ ଦୀର୍ଘ 7 ଦିନ ଧରି ଶ୍ରୀ ଶ୍ରୀ କାର୍ତ୍ତିକ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ମହାସମାରୋହରେ କରାଯାଇଥିଲା। ତେବେ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ପୂଜା କମିଟି ଦ୍ୱାରା କରାଯାଇଥିବା ବେଳେ ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ବାଲିଯାତ୍ରା ମହୋତ୍ସବକୁ ଉପଭୋଗ କରିବା ପାଇଁ ଆସିଥିଲେ।
ପହଞ୍ଚିଲୁ କଳାପଡ଼ା ବାଲିଯାତ୍ରାରେ, ପଚାରିବା ନାନୀ କି ସେ ଆଜି କ'ଣ କିଣିଛନ୍ତି ଆଉ କ'ଣ ଖାଇଛନ୍ତି, ଘରକୁ କ'ଣ ନେଇକି ଯିବେ, ତାକୁ ଟିକେ ପଚାରି ବୁଝିବା। ନାନୀ, କହିବେ କ'ଣ ତମର ଆଜି ମାନେ ମଜା ଉଠୁଛନ୍ତି?
ବହୁତ ମଜା ଲାଗୁଛି। ଫ୍ୟାମିଲି ଧରିକି ଆସିଛୁ, ଛୁଆ ପିଲାଙ୍କୁ ଧରିକି ଆସିଛୁ। ଆଉ ଭଲ ଦୋକାନ ଆଉ ସବୁ ପିଲାମାନେ ବହୁତ ଉପଭୋଗ କରୁଛନ୍ତି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ଗୋଟେ ଭଲ ମାନେ ଆଗରୁ ତ ନଥିଲା, ଏବେ ଅନୁଷ୍ଠାନ ବହୁତ ଭଲ। ଚାଲିଛି ପୂଜାପୁଜି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
କ'ଣ ସବୁ ଆଜି ଖରିଦି କରିଛନ୍ତି?
ଆଉ କଣ ଏଇ ଯୋଉ ଷ୍ଟେସନାରୀ ଜିନିଷ ଆଉ ପିଲାମାନେ ଖାଉଛନ୍ତି, ବୁଲୁଛନ୍ତି ଆଉ
ଘର ଆସିଛ କୋଉଠିକି?
25 ମଣିଆ। କଳାପଡ଼ା।
କ'ଣ ପାଇଁ?
ମହୋତ୍ସବ ବେପାର ପାଇଁ।
ତମ ଦୋକାନ ନା?
ମଥୁରା କେକ୍।
କ'ଣ କ'ଣ ସବୁ ଛାଣୁଛ?
ଲଙ୍କା chop, vegetable chop, Mathura cake, bread chop, rasabali.
ଏସବୁ ଯୋଉ ଛାଣୁଛ କେତେ ଲାଭ ହଉଛି?
ହଁ, ଲାଭ ଅଛି।
କେତେ ଟଙ୍କା କମଉଛନ୍ତି?
ନାଇଁ, 5,000 10,000 ବେପାର ନେଇକି ଲୋକ।
ଆମେ ଖବର ପାଉଛୁ ତମେ ଯୋଉ ତେଲ ପକଉଛ, ସେ ତେଲ ବାହାର କରୁଛ, ସେଇ ତେଲ ସେମିତି ଛାଣୁଛ, ଲୋକଙ୍କୁ ଦଉଛ ଖାଇବାକୁ?
ନାଇଁ, ଭଲ ତେଲ ଦଉଛୁ।
ଭଲ ତେଲ ଦଉଛ?
ଆଉ ରୁଚି ଗୋଲ୍ଡ ନା।
କି ତେଲ?
ରୁଚି ଗୋଲ୍ଡ।
ରୁଚି ଗୋଲ୍ଡ।
ଆଜ୍ଞା।
ଆଉ ପରିଷ୍କାର କରୁଛ ନା ତେଲକୁ କାଲି ତେଲ ଆଜି ପକଉଛ?
ନାଇଁ, ପରିଷ୍କାର ତେଲ ନା।
କେତେ ଦିନ ହେଲାଣି?
ଏଠି 6 ଦିନ ହେଲାଣି। 6 ଦିନ।
6 ଦିନ।
ହଁ।
ଆଉ କେତେ ଦିନ ରହିବ?
ଆଉ 2 ଦିନ।
2 ଦିନ।
ହଁ।
ସତ୍ୟପ୍ରକାଶ ରାଉତ।
ଘର?
ଘର ହେଲା ଗଡ଼ୁଆ ନାନକାର।
କୋଉଠିକି ଆସିଛ?
ବାଲିଯାତ୍ରା, କଳପଡ଼ା ବାଲିଯାତ୍ରାକୁ ଆସିଛୁ।
କ'ଣ ମଜା ଉଠଉଛ?
ମଜା ତ ଭରପୁର ମଜା ଆମେ ଉଠଉଛୁ। ଆମେ ବହୁତ ଲୋକ, ଏଇଟା ସବୁ ପ୍ରକାର ସୁବିଧା ମିଳିଲା। ତାପରେ ଆମର ଚାଟ୍ ଦୋକାନ, ଚାଉମିନ ଦୋକାନ ହଉ କି ଲୁଗାପଟା ଯାହା ବି ହଉ, ସବୁ କିଛି ଆମେ ଏଇଠି ପାଉଛୁ। ପିଲା ଲୋକ ବହୁତ ସଂଖ୍ୟାରେ ଏଇଠି, ମାନେ ବହୁତ ଲୋକ ଅଛନ୍ତି। ଆଉ ଝିଅ ପାଖରୁ ସ୍ତ୍ରୀ ଲୋକ ପାଖରୁ ଆରମ୍ଭ କରି ସମସ୍ତେ ସମସ୍ତେ ଭରପୁର ମଜା ନେଉଛନ୍ତି କଳପଡ଼ା ବାଲିଯାତ୍ରାରେ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଲକେବାଡ଼ି ପ୍ରାଥମିକ ସେବାଶ୍ରମଠାରେ ଅଭିଭାବକ ଓ ଶିକ୍ଷକ ମଞ୍ଚ ଆନୁକୂଲ୍ୟରେ ସେବାଶ୍ରମ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଦ୍ୟାଳୟର ସଭାପତି, ପ୍ରଧାନ ଶିକ୍ଷକ, ସ୍କୁଲ ମେମ୍ବର ସମେତ ବହୁ ସଂଖ୍ୟାରେ ଅଭିଭାବକମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବିଦ୍ୟାଳୟ ପାଚେରୀ ନିର୍ମାଣ, ପୁରୁଣା ଭଙ୍ଗା ହୋଇ ପଡ଼ି ରହିଥିବା ଶ୍ରେଣୀ ଗୃହଗୁଡ଼ିକର ମରାମତି, ଶିକ୍ଷକ ଅଭାବ ଆଦି ସମସ୍ୟାକୁ ଦୂର କରିବାକୁ ଅଭିଭାବକମାନେ ଦାବି କରିଥିଲେ। ଦରକାର ପଡ଼ିଲେ ବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇବାକୁ ଅଭିଭାବକ ଓ ବିଦ୍ୟାଳୟ ସଭାପତି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତେବେ ଆମ ସ୍ଥାନୀୟ ପ୍ରତିନିଧି ଏହି ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ କହିଥିଲେ ଯେ ଏହି ବିଦ୍ୟାଳୟରେ ଅନେକ ସମସ୍ୟା ଅଛି, ସେଥିମଧ୍ୟରୁ ଶିକ୍ଷକ ସମସ୍ୟା ଅନ୍ୟତମ। ପୂର୍ବତନ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଲେଖି ଜଣାଇବା ପରେ ଡେପୁଟେସନରେ ଏକ ସରକାରୀ ଶିକ୍ଷକ ଦେଇଥିଲେ। ଏବେ ଏଠାରୁ ତାଙ୍କୁ ରିଲିଜ କରିବାକୁ ମୋ ପାଖରୁ ଚିଠି ଆସିଛି, କିନ୍ତୁ ଗ୍ରାମବାସୀ, ଅଭିଭାବକ ଓ ବିଦ୍ୟାଳୟ କମିଟି ଉକ୍ତ ଶିକ୍ଷକଙ୍କୁ ରିଲିଜ ନ କରିବା ପାଇଁ ଚାପ ପ୍ରୟୋଗ କରୁଛନ୍ତି। ତେଣୁ ସେ ବିଷୟରେ ମୁଁ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛି ବୋଲି ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ମେହେରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଟିକାବାଲିଠାରେ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଅନୁମତି ନଦେବା ଦାବିରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
କନ୍ଧମାଳ ଜିଲ୍ଲା ଟିକାବାଲିଠାରେ ଡିଆଇଇଡି ଛାତ୍ରଛାତ୍ରୀମାନେ ଜାତୀୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଓଟିଇଟି ପରୀକ୍ଷା ପାଇଁ ଅନୁମତି ନଦେବା ଦାବିରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ଡିଆଇଇଡିର ଛାତ୍ର ସୁକାନ୍ତ ବେହେରା ଓ ଛାତ୍ରୀ ନିଉଜାରାଣୀ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀ ଏକଜୁଟ ହୋଇ ସରକାରଙ୍କ ଉଦ୍ଦେଶ୍ୟରେ ଏହି ପ୍ରତିବାଦ କରିଥିବା ସୂଚନା ମିଳିଛି। କନ୍ଧମାଳରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।